ଆମ ଦେଶରେ ସୁନା ପ୍ରତି ଲୋକଙ୍କର ଆକର୍ଷଣ ରହିଛି। ଭାରତୀୟମାନଙ୍କର ସୁନା ଗହଣା ପ୍ରତି ବିଶେଷ ଆଦର ରହିଛି। ଏହା ବ୍ୟତୀତ ସୁନାରେ ନିବେଶ କରିବା କ୍ଷେତ୍ରରେ ଭାରତ ଆଗରେ ରହିଛି। ଭାରତ ବିଶ୍ୱରେ ଦ୍ୱିତୀୟ ବୃହତ୍ତ ସୁନା ଉତ୍ପାଦନକାରୀ ଦେଶ। ଦେଶରେ ବହୁ ସୁନା ଖଣି ତ ରହିଛି, କିନ୍ତୁ ଆନ୍ଧ୍ରପ୍ରଦେଶର ଏହି ସୁନା ଖଣି ଦେଶର ପ୍ରଥମ ଘରୋଇ ସୁନା ଖଣି, ଯାହା ଆଗାମୀ ବର୍ଷ ସୁଦ୍ଧା ପୂର୍ଣ୍ଣ ମାତ୍ରାରେ କାମ ଆରମ୍ଭ କରିବ। ଏହି ଖଣି ଆନ୍ଧ୍ରପ୍ରଦେଶର କୁରନୁଲ ଜିଲ୍ଲାରେ ରହିଛି ଓ ଏଥିରେ ପାଇଲଟ ସ୍କେଲରେ ଅପରେସନ ପୂର୍ବରୁ ଆରମ୍ଭ ହୋଇଯାଇଛି। ଡେକାନ ଗୋଲ୍ଡ ମାଇନ୍ସ ଲିମିଟେଡ୍ ପ୍ରବନ୍ଧ ନିର୍ଦ୍ଦେଶକ ହନୁମା ପ୍ରସାଦ କହିଛନ୍ତି, ଦେଶର ଏହି ପ୍ରଥମ ବୃହତ ଘରୋଇ ସୁନା ଖଣିରେ ପୂର୍ଣ୍ଣମାତ୍ରାରେ ଉତ୍ପାଦନ ଆଗାମୀ ବର୍ଷ ଶେଷ ସୁଦ୍ଧା ଆରମ୍ଭ ହୋଇଯିବ। ରାଜ୍ୟ ରାଜନୀତିରେ ପାଞ୍ଚଟି ସଚିବଙ୍କ ଭୂମିକାକୁ ନେଇ ବିରୋଧୀ ସବୁବେଳେ ପ୍ରଶ୍ନ ଉଠାଉଛନ୍ତି। ସରକାରୀ ପଦବୀରେ ରହି ରାଜନେତାଙ୍କ ଭଳି ଭିକେ ପାଣ୍ଡିଆନ ଆଚରଣ କରୁଥିବା ବିରୋଧୀ ଅଭିଯୋଗ କରିଆସୁଥିବା ବେଳେ ଏହାରି ଭିତରେ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଭୁବନେଶ୍ୱରର ଏକ ହୋଟେଲରେ ଗୃହ ରାଷ୍ଟ୍ରମନ୍ତ୍ରୀ ଅମିତ ଶାହା ଓ ପାଞ୍ଚଟି ସଚିବ ଭିକେ ପାଣ୍ଡିଆନଙ୍କ ମଧ୍ୟରେ ଆଲୋଚନା ପ୍ରସଙ୍ଗର ଖୁଲାସା କରିଛନ୍ତି ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର। ଶ୍ରୀ ମିଶ୍ର କହିଛନ୍ତି ଯେ ଅମିତ ଶାହା ହୋଟେଲରେ ଭିକେ ପାଣ୍ଡିଆନଙ୍କୁ ଧମକାଇଥିଲେ। କାହିଁକି ଆଗୁଆ ନିର୍ବାଚନ କରିବ ବୋଲି ଅମିତ ଶାହା ତାଙ୍କୁ ପ୍ରଶ୍ନ କରିଥିଲେ। ବିଧାନସଭା ଭାଙ୍ଗିବା ଅଧିକାର ନାହିଁ ବୋଲି ଅମିତ ଶାହା ଶ୍ରୀ ପାଣ୍ଡିଆନଙ୍କୁ ସଫା ସଫା ଶୁଣାଇଥିଲେ। ନଚେତ୍ ଆମେ ରାଷ୍ଟ୍ରପତି ଶାସନ ଲାଗୁ କରିବୁ ବୋଲି ଅମିତ ଶାହା ଧମକ ଦେଇଥିଲେ ବୋଲି ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର କହିଛନ୍ତି। ଇସ୍ରାଏଲ ହମାସ ଯୁଦ୍ଧ ଆଜି ତୃତୀୟ ଦିନରେ ପହଞ୍ଚିଛି। ଏହି ଯୁଦ୍ଧ ଭିତରେ ଓଡ଼ିଶାର ବହୁ ଛାତ୍ରଛାତ୍ରୀ ଫସି ରହିଥିବା ଜଣାପଡ଼ିଛି। ତେବେ ଇସ୍ରାଏଲର ବିଭିନ୍ନ ବିଶ୍ୱବିଦ୍ୟାଳୟରେ ପ୍ରାୟ 50 ଜଣ ଓଡ଼ିଆ ଛାତ୍ରଛାତ୍ରୀ ପାଠ ପଢୁଛନ୍ତି ବୋଲି ଇସ୍ରାଏଲରେ ଗବେଷଣାରତ ରାଉରକେଲାର ଜଣେ ଛାତ୍ରୀଙ୍କ ସୂଚନାରୁ ଜଣାପଡ଼ିଛି। ବଲିଉଡ ଅଭିନେତା ଅଫତାବ ଶିବଦାସାନୀଙ୍କ ଠାରୁ 1.5 ଲକ୍ଷ ଟଙ୍କା ଠକି ନେଇଛନ୍ତି ସାଇବର ଠକ। ଏକ ଘରୋଇ ବ୍ୟାଙ୍କର ଆକାଉଣ୍ଟରୁ କେୱାଇସି ପାଇବା ନାମରେ ସାଇବର ଠକ 1.5 ଲକ୍ଷ ଟଙ୍କା ଠକି ନେଇଛନ୍ତି। ଏହି ପ୍ରସଙ୍ଗରେ ପୋଲିସ ନିକଟରେ ଅଭିଯୋଗ ମଧ୍ୟ କରାଯାଇଛି। ଏନେଇ ପୋଲିସ ମଧ୍ୟ ତଦନ୍ତ ଆରମ୍ଭ କରିଛି। ଅଭିନେତା ଏକ ଅଜ୍ଞାତ ମୋବାଇଲ ନମ୍ବରରୁ ଏକ ବାର୍ତ୍ତା ପାଇଥିଲେ। ରାଜ୍ୟରେ ଡେଙ୍ଗୁ ଆକ୍ରାନ୍ତଙ୍କ ସଂଖ୍ୟା 10,000 ମୁହାଁ ହେଇଛି। କିଛି ଦିନ ପୂର୍ବରୁ ଦୈନିକ ଡେଙ୍ଗୁ ସଂକ୍ରମଣ 200 ଉପରେ ରହୁଥିବା ବେଳେ ଏବେ ତାହା 60କୁ ଖସି ଆସିଛି। ତେବେ ଏବେ ପାର୍ବଣ ଋତୁ ଆରମ୍ଭ ହେଇଯାଇଥିବାରୁ ଯେଉଁ ହାରରେ ଡେଙ୍ଗୁ ସଂକ୍ରମଣ ହ୍ରାସ ପାଇବା କଥା, ତହିଁରେ ରୋକ ଲାଗିପାରେ। କଟକ ବଜ୍ରକବାଟି ଅଞ୍ଚଳର ବିଭିନ୍ନ ଦୋକାନରେ କଟକ ମହାନଗର ନିଗମ ପକ୍ଷରୁ ଚଢ଼ାଉ କରାଯାଇଛି। ଚଢ଼ାଉ ପରେ ତିନିଟି ଲୁଗା ଦୋକାନକୁ କଟକ ମହାନଗର ନିଗମ କର୍ତ୍ତୃପକ୍ଷ ସିଲ୍ କରିଛନ୍ତି। ଟ୍ରେଡ୍ ଲାଇସେନ୍ସ ନଥିବା ଓ ୟୁଜର୍ସ ଫି ନ ଦେବା ଅଭିଯୋଗରେ ବଜ୍ରକବାଟି ଅଞ୍ଚଳର ତିନୋଟି ଦୋକାନ ସିଲ୍ କରାଯାଇଛି ବୋଲି କଟକ ମହାନଗର ନିଗମ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ଇସ୍ରାଏଲ ହମାସ ଯୁଦ୍ଧ ଭୟଙ୍କର ରୂପ ନେଉଥିବା ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତାନ୍ୟାହୁଙ୍କ ସହ ଫୋନରେ କଥା ହେଇଛନ୍ତି। ନେତାନ୍ୟାହୁ ମୋଦିଙ୍କୁ ଫୋନ କରି ତାଙ୍କୁ ଯୁଦ୍ଧ ସ୍ଥିତି ସଂକ୍ରାନ୍ତରେ ଅବଗତ କରାଇଛନ୍ତି ବୋଲି ମୋଦି ଆଜି ଏକ୍ସରେ କହିଛନ୍ତି।